ପାଟଣା ରେଞ୍ଜରଙ୍କ ଦାଦାଗିରି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ବନବିହାରୀ ସର୍ଦ୍ଦାର ଗତକାଲି ପୂର୍ବତନ ପାଟଣା ମଣ୍ଡଳ ବିଜେପି ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ କରିଛନ୍ତି ଖୋଦ୍ ରମେଶ ଚନ୍ଦ୍ର ମହାନ୍ତ। ସୂଚନା ଅନୁଯାୟୀ, ଗତକାଲି ରମେଶ ଚନ୍ଦ୍ର ମହାନ୍ତଙ୍କୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପାଇ ରମେଶ ଚନ୍ଦ୍ର ମହାନ୍ତ ସକାଳୁ ନ ଗାଧୋଇବା ସହିତ ନ ଖାଇ ସକାଳୁ ବାହାରି ରେଞ୍ଜ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ତାଙ୍କୁ ଧକ୍କା ମାରିବା ସହିତ ତୁମକୁ କିଏ କହିଲା ଏଠାରେ ବସିବାକୁ କହିଥିଲେ। ଧକ୍କା ମାରି ଅଫିସରୁ ବାହାର କରିଦେଇଥିବା ରମେଶ ଚନ୍ଦ୍ର ମହାନ୍ତ ଅଭିଯୋଗ ଆଣିଛନ୍ତି। ଏନେଇ ବିଜେପି ନେତାମାନେ ଏକତ୍ରିତ ହୋଇ ପାଟଣା ବନାଞ୍ଚଳ ସମ୍ମୁଖରେ ଧାରଣା ଦେବା ସହିତ ପାଟଣାରୁ ରେଞ୍ଜର ବନବିହାରୀ ସର୍ଦ୍ଦାରଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତ ଆଉ ପାଟଣା ମଣ୍ଡଳ ପୂର୍ବତନ ମଣ୍ଡଳ ସଭାପତି ଅଛି ଭାରତୀୟ।
କାଲି କ'ଣ ହେଇଛି ଆଜ୍ଞା? ଯାଇଥିଲେ କାଲି ଅଫିସ୍, ଫରେଷ୍ଟ ଅଫିସ୍?
କାଲି ଅଫିସରେ ହେଇଛି ଯେ ମୋତେ କାଲି ଗୋଟେ ରେଞ୍ଜର ଅଫିସରୁ ନୋଟିସ୍ ହେଇଥିଲା। ସେ ନୋଟିସ୍ରେ ମୁଁ ଆସିଥିଲି। ଆସିକି ମୋତେ ଗଲି, ସେ ଭିତରକୁ ଡାକିଲେ। ସେଠି ଗୋଟେ ଫାଙ୍କା ଚେୟାର ଥିଲା, ମୁଁ ସେ ଚେୟାରରେ ବସିବା ପାଇଁ ଯାଉଥିଲି। ରେଞ୍ଜର ସାର୍ ମୋତେ କହିଲେ, ନା ନା, ତୁ ସେ ଚେୟାରରେ ବସିପାରିବୁନି, ତୋତେ କିଏ କହିଲା ବସିବା ପାଇଁ? ତାପରେ ମୁଁ କହିଲି, ଆଜ୍ଞା, ଚେୟାରଟା କାହା ପାଇଁ କି? ଏ ଚେୟାରରେ ବସିବା ପାଇଁ ମୋର ଅଧିକାର ନାହିଁ? ନା, ତୁ ବହୁତ ଭକା କଥାବାର୍ତ୍ତା କରୁଛୁ, ସାର୍ ତ ୟାକୁ ବାନ୍ଧିକି ଭର୍ତ୍ତି କର, ୟାକୁ ନେଇକି ଆରେଷ୍ଟ କର ବୋଲି ସେ ଫରେଷ୍ଟର ସାର୍ଙ୍କୁ ତିନିଥର କହିଲା, ତାକୁ ନେଇକି ଆଜ୍ଞା ଭର୍ତ୍ତି କର। ମୁଁ କହିଲି, କ'ଣ ଭର୍ତ୍ତି କରିବେ? ମୁଁ ଚୋର ନା ଡକାୟତ, ମୋତେ ଭର୍ତ୍ତି କରିବେ? ଏମିତି ଯୁକ୍ତି କଲାରୁ ସେମାନେ ମୋତେ ଧକ୍କା ଫକ୍କା ମାରିକି ସେ ଅଫିସରୁ ବାହାର କଲେ। ବାହାର କରି ମୁଁ ବାହାରକୁ ଯିବା ପାଇଁ ଯେତେବେଳେ ବାହାରିଲି, ସେମାନେ ତାଙ୍କ ଷ୍ଟାଫ୍ ମାନେ ବାହାର ଗେଟ୍ରେ ଚାବି ପକାଇଦେଲେ। କହିଲେ, ସାର୍ ଡାକୁଛନ୍ତି, ଆସ। ମୁଁ ଡାକି ଆଣିକି ମୋତେ ଭିତରେ ପୁଣି ବସେଇକି ଆଉ ଗୋଟେ ଭିତରେ ଗେଟ୍ ଅଛି, ସେଠି ବି ସେମାନେ ଚାବି ମାରିଦେଲେ। ଚାବି ମାରିଦେଲେ ଯେତେବେଳେ ମୁଁ କହିଲି, ମୁଁ କ'ଣ ଚୋର ନା ଡକାୟତ, ମୁଁ ଚାବି ମାରୁଛି? ଯଦି ଗାଡ଼ିରେ ମୁଁ ଚୋରି କରିଛି, ତୁମେ ଗାଡ଼ି ସିଜ୍ କର କି ମୋତେ ଆରେଷ୍ଟ କରିବା କଥା କର। ମୋତେ ଏଇଭଳି ଚେୟାରରେ ବସିବାକୁ ଦେଉନାହାନ୍ତି, ଏମିତି ଧକ୍କା ମାରିବାର କାରଣ କ'ଣ? ନା, ତୁ ବେଶୀ ବିଜେପି ନେତା ଦେଖେଇ ଯାଉଛୁ, ତୋତେ କେଉଁ ବିଧାୟକ କେଉଁ ମୁଖ୍ୟମନ୍ତ୍ରୀ ରଖିବ ମୁଁ ଦେଖିବି, ତୋତେ ବର୍ତ୍ତମାନ ଆରେଷ୍ଟ କରି ପଠେଇବି, ଏଇଭଳିଆ ରେଞ୍ଜର ସାହେବ କହିଲେ।
ଆଉ ଗୋଟେ କଥା ରହିଲା, ଆପଣ ଖାଇନଥିଲେ, ରାତି 11ଟା ପର୍ଯ୍ୟନ୍ତ ରହିଲେ, କେମିତି କ'ଣ ରହିଲେ?
ମୁଁ ଆଜ୍ଞା ନୋଟିସଟା ମୁଁ ଯାଇକି 10ଟା ବେଳକୁ ଶୀଘ୍ର ହାଜିରାଟା ଦେଇକି ପଳେଇ ଆସିବି ବୋଲି ଭାବିଥିଲି, କିନ୍ତୁ ସେମାନେ ଏଇଭଳିଆ ମୋତେ ଅଟକ ରଖିବେ ବୋଲି ମୁଁ ଜାଣିନଥିଲି। ମୁଁ ଗଧା ବୁଡ଼ା କିଛି କରିନି, ମୁଁ ଯାଇ ସେଟା ହାଜିରାଟା ଦେଇକି ଆସିକି ଶୀଘ୍ର ଗାଧେଇକି ଘରେ ଖାଇକି ବୋଲି ଶୀଘ୍ର ପଳେଇ ଆସିଥିଲି ଆଉ।
କେତେ ପର୍ଯ୍ୟନ୍ତ ରାତି ରହିଲେ?
ତାପରେ ଏମିତି ଯେତେବେଳେ ଝାମେଲା ହେଲା, ତାପରେ ମୁଁ ବିଧାୟକ ସାର୍ଙ୍କୁ ଫୋନ୍ କଲି। ତାପରେ ମୋ ସାଙ୍ଗସାଥି ପିଲାଙ୍କୁ ଫୋନ୍ କରି 15-20 ଜଣ ମୋ ବିଜେପିର କାର୍ଯ୍ୟକର୍ତ୍ତା ଆସିଲେ। ଯେତେବେଳେ ସେମାନେ ମୋତେ ଚାବି ଲଗାଇ ରଖିଥିଲେ, ତାପରେ ସେ ମୋତେ ଖୋଲିଲେ। ଖୋଲିଲା ପରେ ମୁଁ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଲି ଆଉ ରେଞ୍ଜର ନାଁରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଏଇଭଳି କ'ଣ ପାଇଁ କରାଯାଉଛି? ମୋ ଘରେ ଯେଉଁ ଗାଡ଼ି ଗୁଡ଼ା ଅଛି, ମିଥ୍ୟାରେ ସେମାନେ ଏଇ ଗାଡ଼ି ବାଲି ଟାଣୁଛି, ଏ ଗାଡ଼ି କାଠ ଟାଣୁଛି କହିକି ମୋତେ ନୋଟିସ୍ କରିକି ବାରମ୍ବାର ରେଞ୍ଜର ଅଫିସକୁ ଡାକୁଛନ୍ତି, ଦିନ ସାରା ବସାଉଛନ୍ତି। ଆଗଥର ବି 4/4ରେ ଯେତେବେଳେ ଆସିଥିଲି, ମୋତେ ରାତି 7ଟା ପର୍ଯ୍ୟନ୍ତ ବସାଇଲେ 10ଟାରୁ। କିନ୍ତୁ ବାରମ୍ବାର ସେମାନେ 2 ଦିନ 3 ଦିନରେ ମୋତେ ନୋଟିସ୍ କରିକି ଯେଉଁ ବସେଇକି ହଇରାଣ କରୁଛନ୍ତି, ତାଙ୍କ ମତଲବ ମୁଁ କିଛି ବୁଝିପାରୁନି। ସେଥିପାଇଁ ମୁଁ ଥାନାରେ ତାଙ୍କୁ ଏଫଆଇଆର୍ ଦେଇଛି। ଘଟଗାଁ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଥିଲି। ଦେଖିବା କ'ଣ ହେଉଛି।